ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରକୃତରେ ହନୁମାନଜୀଙ୍କୁ ପୂଜା ପାଠ କରୁଥାନ୍ତି, ହନୁମାନଜୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି, ନିରନ୍ତର ପ୍ରତି ନିତ୍ୟ ପ୍ରତିଦିନ ହନୁମାନ ଚାଳିଶା ପାଠ କରୁଥାନ୍ତି, ସେମାନଙ୍କ ମନ ମଧ୍ୟରେ କେବେ ନା କେବେ ଚିନ୍ତା କରିଥିବେ କିପରି ହନୁମାନଜୀଙ୍କ ଦର୍ଶନ ମିଳିଯାଆନ୍ତା, ସେମାନଙ୍କର ଜୀବନ ସାର୍ଥକ ହୋଇଯାଆନ୍ତା। ହଁ ଦର୍ଶକ ବନ୍ଧୁ, ହନୁମାନଜୀଙ୍କୁ ଦର୍ଶନ କରିବା ପାଇଁ ଏହି ମନ୍ତ୍ର ଜପ କଲେ ସ୍ୱୟଂ ହନୁମାନଜୀ ମହାରାଜ ସାକ୍ଷାତ ଦର୍ଶନ ଦେଇଥାନ୍ତି। ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ହଁ ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ଅନୁରୋଧ କରିବି କି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କୁ ଚିରଞ୍ଜୀବୀ ବରଦାନ ମିଳିଥିଲା। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ପ୍ରଭୁ ହନୁମାନ ଆଜି ମଧ୍ୟ ପୃଥିବୀ ଉପରେ ଜୀବିତ ଅଛନ୍ତି, ହିମାଳୟର ଜଙ୍ଗଲରେ ହିଁ ଅବସ୍ଥାନ କରୁଛନ୍ତି। ଅସମୟରେ ସେ ତାଙ୍କ ଭକ୍ତକୁ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି, ମାତ୍ର କାହାକୁ ସେ ସାକ୍ଷାତ ଦର୍ଶନ ଦେଇନଥାନ୍ତି। କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ଏପରି କିଛି ମନ୍ତ୍ର ଅଛି ଯାହାର ପ୍ରୟୋଗ କଲେ ହନୁମାନଙ୍କୁ ସାକ୍ଷାତ ଦର୍ଶନ କରିହେବ? ହଁ, ନିଶ୍ଚୟ ଏପରି ଏକ ମନ୍ତ୍ର ଅଛି ଯାହାର ପ୍ରୟୋଗ କଲେ ହନୁମାନ ପ୍ରତ୍ୟକ୍ଷ ଦର୍ଶନ ଦେଇଥାନ୍ତି। ଆସନ୍ତୁ ଜାଣିବା ଏହି ମନ୍ତ୍ରର ବିଧି ସମ୍ପର୍କରେ। ହନୁମାନଜୀଙ୍କୁ ଦର୍ଶନ କରିବା ପାଇଁ କେବଳ ମନ୍ତ୍ର ଜପ କଲେ ହୋଇନଥାଏ। ଏଥିପାଇଁ ଆପଣଙ୍କୁ ଦୁଇଟି ସର୍ତ୍ତ ମାନିବାକୁ ପଡ଼ିଥାଏ। ପ୍ରଥମ ସର୍ତ୍ତଟି ହେଲା, ଏ ମନ୍ତ୍ର ଜପ ସମୟରେ ଭକ୍ତର ଆତ୍ମା ପ୍ରଭୁ ହନୁମାନଜୀଙ୍କ ସହିତ ଯୋଡ଼ା ହୋଇଯିବା ଦରକାର। ଅର୍ଥାତ୍ ଭକ୍ତର ଭକ୍ତି ଓ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବାର ଆକାଂକ୍ଷା ପ୍ରଗାଢ଼ରୁ ପ୍ରଗାଢ଼ତର ହେବା ଦରକାର। ଏହା ଫଳରେ ଭକ୍ତ ଓ ଭଗବାନଙ୍କର ସମ୍ପର୍କ ଅତି ନିକଟତର ହେବାକୁ ଲାଗିଥାଏ। ଭକ୍ତ ଓ ଭଗବାନଙ୍କର ମିଳନ ପାଇଁ ପଥ ଉନ୍ମୁକ୍ତ ହୋଇଥାଏ। ଦୃଢ଼ ଭକ୍ତି ହିଁ ଏହାର ମାଧ୍ୟମ ହୋଇଥାଏ। ଦ୍ୱିତୀୟ ସର୍ତ୍ତଟି ହେଲା, ମନ୍ତ୍ର ଜପ କରିବା ସମୟରେ 1 କିଲୋମିଟର, ପ୍ରାୟତଃ 1 କିଲୋମିଟର ପର୍ଯ୍ୟନ୍ତ କୌଣସି ମନୁଷ୍ୟର ଦର୍ଶନ ଯେପରି ନ ମିଳେ, ଅର୍ଥାତ୍ ନିର୍ଜନ ସ୍ଥାନ, ଜନବସତି ଠାରୁ ବହୁ ଦୂରରେ ଏ ମନ୍ତ୍ର ଜପ କରାଯିବା ଉଚିତ। ଦର୍ଶକ ବନ୍ଧୁ, ମନ୍ତ୍ର ଜପ କରାଯିବା ଦିନ ଯେପରି କିଛି ଭୁଲ କାମ ନ କରନ୍ତି ସେଥିପାଇଁ ସଜାଗ ରହିବେ। ଅନ୍ୟର ବିରୁଦ୍ଧାଚରଣ କରିବେ ନାହିଁ। ସକାରାତ୍ମକ ଚିନ୍ତାଧାରା ନେଇ କେବଳ ହନୁମାନଙ୍କୁ ସ୍ମରଣ କରିବେ। ସଂସାରର ମୋହକୁ ମନରୁ ଦୂରେଇ ଦେବେ। ଦର୍ଶକ ବନ୍ଧୁ, ହିନ୍ଦୁ ଗ୍ରନ୍ଥ ଅନୁସାରେ ନିଜେ ହନୁମାନ ଦୂର ପର୍ବତରେ ରହୁଥିବା କିଛି ଆଦିବାସୀମାନଙ୍କୁ ଏ ମନ୍ତ୍ର ଦେଇଥିଲେ। ଏହି ସମୟରେ ଦୂର ପର୍ବତରେ ରହିଥିବା ମତଙ୍ଗ ଆଦିବାସୀ ମାନେ ପ୍ରଭୁ ହନୁମାନଙ୍କର ସେବା କରିଥିଲେ। ପ୍ରଭୁ ସେମାନଙ୍କ ସେବାରେ ଖୁସି ହୋଇ କିଛି ବର ପ୍ରଦାନ କରିବାକୁ ଚାହିଁବାରେ ସେମାନେ କେବଳ ଏତିକି ଚାହିଁଥିଲେ, ହେ ପ୍ରଭୁ, ଆପଣଙ୍କର କେବେ ଦର୍ଶନ ହେବ। ଏଥିରେ ଖୁସି ହୋଇ ହନୁମାନଜୀ ମହାରାଜ ତାଙ୍କୁ ଏହି ମନ୍ତ୍ରଟି ଦେଇଥିଲେ ଏବଂ କହିଥିଲେ, ଯେବେ ତୁମେ ଏହି ମନ୍ତ୍ରଟିକୁ ଜପ କରିବ, ସେବେ ମୁଁ ପୁନର୍ବାର ଆସି ସାକ୍ଷାତ ଦେବି। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: କାଳତନ୍ତୁ କାରେ ଚରନ୍ତି ଏନର ମରିଷ୍ଣୁ, ନିର୍ମୁକେର କାଳେ ତ୍ୱମ ଅମରିଷ୍ଣୁ। ଆଉଥରେ ଆସନ୍ତୁ ପାଠ କରିବା। କାଳତନ୍ତୁ କାରେ ଚରନ୍ତି ଏନର ମରିଷ୍ଣୁ, ନିର୍ମୁକେର କାଳେ ତ୍ୱମ ଅମରିଷ୍ଟ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ମଧ୍ୟ ଆପଣ ସ୍କ୍ରିନ୍ ଉପରେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଜୟ ହନୁମାନଜୀ ମହାରାଜ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।